ଶୁଣନ୍ତୁ, ସରକାର ଆସିବା ପୂର୍ବରୁ ଏମାନେ ନାନା ପ୍ରକାର ଜାଗାରେ ଭାଷଣ ସଭା କରୁଥିଲେ, ଏମ୍ଏସ୍ପି ମିଳୁନାହିଁ ଲୋକଙ୍କୁ, ମଣ୍ଡିରେ କଟନୀ ଛଟନୀ। ଏବେ ତ ଆଗୁ ପୂର୍ବ ସରକାର ବେଳେ ମଣ୍ଡିରେ, ଯେଉଁ ନବୀନ ପଟ୍ଟନାୟକ ସରକାର ବେଳେ କଟନୀ ଛଟକି କିଏ କହୁଥିଲା 4 କେଜି ହେଉଛି, କିଏ କହୁଛି 3 କେଜି, କିଏ 5 କେଜି ହେଉଥିଲା। ଏ ବିଷୟରେ ଗଣମାଧ୍ୟମରେ ବାଜୁଥିଲା। ଏ ସରକାର ତ 9 କେଜି, 10 କେଜି କଟନୀ ଛଟନୀ ହେଉଛି। ତତ୍ସହିତ 17 ଦିନ ଆଜି ଗଡ଼ିଗଲାଣି, ସମସ୍ତ ଜିଲ୍ଲାରେ ଏପର୍ଯ୍ୟନ୍ତ ମଣ୍ଡିରୁ ଧାନ ଉଠା ଯାଇନାହିଁ। ଏବଂ ମଣ୍ଡି ପରିଚାଳନା ପାଇଁ ସରକାର ପ୍ରତ୍ୟେକ ମନ୍ତ୍ରୀମାନଙ୍କୁ ଦେଇଥିଲେ ଜିଲ୍ଲା ଦାୟିତ୍ୱ। ସେ ମନ୍ତ୍ରୀମାନେ କ'ଣ ଦେଲେ ଉତ୍ତର ସରକାରଙ୍କୁ? ଏନୁ ଚାଷୀ ହା..ହା..କାର୍। ଚାଷୀଙ୍କୁ ଆହୁରି କଟାକ୍ଷ କରିବା ପାଇଁ ଏଇ ଯେ କୃଷି ମନ୍ତ୍ରୀ ଅଛନ୍ତି, ଇଏ ଚାଷୀମାନଙ୍କୁ, ଆମର ଚାଷୀ କୂଳକୁ କହୁଛନ୍ତି ନୌଟଙ୍କି କରନି। ଇଏ ହେଉଛନ୍ତି କଂସ ଦରବାରରେ ଫାଇନାଲ ହେବ। ଆଉ ତମକୁ ପରା ଲୋକ ବାଛିଛନ୍ତି, ସଚିବାଳୟ ଏବଂ ବିଧାନସଭାରେ ତୁମେ ଫାଇନାଲ କରିବ, ଲୋକଙ୍କୁ 3100 ଟଙ୍କା ଦେବ। 800 ଟଙ୍କା ଫାଙ୍କିବା ପାଇଁ, ସବସିଡ଼ି କେମିତି ଅଧିକ ଲୋକ ନ ପାଇବେ ତା ପାଇଁ ସେ ଗୋଟେ ରୁଲ୍ ଆଣ୍ଡ ରେଗୁଲେସନ୍ କରିଛନ୍ତି। ଦୀର୍ଘ ଦିନ, ବହୁତ ଦିନ ଗଡ଼ିଗଲେ ମିଲରଙ୍କଠୁ ପଇସା ଖାଇବା ପାଇଁ, ମିଲରଙ୍କ ସହିତ ମଧୁଚନ୍ଦ୍ରିକା ସରକାରଙ୍କର ଗୋଟେ ଅଛି, ଯେଉଁ କୃଷିମନ୍ତ୍ରୀଙ୍କର, ତାକୁ କରିବା ପାଇଁ ସେ କ'ଣ କରୁଛନ୍ତି? କିଛି ଦିନ ଗଡ଼ିଯାଉ, ଯେତେ ଗଡ଼ିଯିବ ମିଲର ମୁନାଫାରେ ବିକିବ, ନହେଲେ ବାହାର ଚାଷୀମାନେ, ବେପାରୀମାନେ ନେବେ। ତତ୍ସହିତ ଆପଣ ଦେଖିବେ ଅଂଶ ଗୋଟେ ଉଦାହରଣ, ଇଏ ଅଂଶ କରିଦେଇଛନ୍ତି ଭାଗ। 3 ଏକର ଯଦି ଥିବ ଗୋଟେ ଜଏଣ୍ଟ ଫ୍ୟାମିଲିରେ, ଗୋଟେ ଭାଇ ଚାକିରି କରୁଛି, ଗୋଟେ ଭାଇ ବ୍ୟବସାୟ କରୁଥିବ, ଗୋଟେ ଭାଇ ଚାଷୀ କରୁଥିବ, ଚାଷ କରୁଥିବ, ଚାଷ କାମ କରୁଥିବ, ସେ ମଣ୍ଡିରେ 3 ଏକରର କାଗଜରେ ଆଗରୁ ବିକ୍ରି ହେଉଥିଲା। ଏବେ କରିଦେଇଛନ୍ତି ଗୋଟେ ଭାଇ ମାନେ ତାର ଭାଇ ହେଉଛି ଦୁଇ ଭାଇଙ୍କର ଆଉ ଗୋଟେ ଗୋଟେ ଏକର, ଇଏ ଗୋଟେ 3 ଏକର ଚାଷ କରିବ, ବିକିବ 1 ଏକର। ସେଠି ଲୋକ ହଇରାଣ ହେଲା। ଏବଂ ପୁଣି ଯିଏ ଅଛନ୍ତି ଯୋଗାଣ ବିଭାଗ ମନ୍ତ୍ରୀ କହିଲେଣି, କାଲି ଯାଇକି ନାଚି ନାଚି କ'ଣ କହୁଥିଲେ କେଉଁଠି ଗୋଟେ ଯେ ଯିଏ ଆମେ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଦେବୁ 3100 ଟଙ୍କା, ତାପରେ ଯାହାର ଅଧିକ ବିକ୍ରି ହେବ, 5 ଏକର ତାର ସେ କରିଛନ୍ତି, ଅଧିକ ଧାନ ହେବ, ତାକୁ ଦେବୁ ସେଇ ପୁରୁଣା ପଇସା 2300ରେ, ସେ 2369 ଟଙ୍କାରେ। ତେଣୁ ଏଠି ଲୋକଙ୍କୁ ଭଣ୍ଡା ଯାଉଛି, ଚାଷୀଙ୍କୁ ଭଣ୍ଡା ଯାଉଛି। ଚାଷୀମାନେ ନିଶ୍ଚିତ, ଚାଷୀମାନେ ଖରା କାକର ଖାଇକି ଧାନ ମଣ୍ଡି ସେଣ୍ଟରରେ ପଶିଛନ୍ତି। ଏଠି ଟୋକନ ଠିକ୍ ଢଙ୍ଗରେ ଆସୁନାହିଁ, ମେସେଜ ଠିକ୍ ଢଙ୍ଗରେ ଆସୁନାହିଁ। ମଣ୍ଡି ଉଦ୍ଘାଟନ ଏବଂ ଏପର୍ଯ୍ୟନ୍ତ ଆହୁରି 10 ଜିଲ୍ଲାରେ ମଣ୍ଡି ଆରମ୍ଭ ହେଇନାହିଁ, କାହିଁକିନା କାଗଜ ଠିକ୍ ହେଇନି, ଟୋକନ ଦେବା ବ୍ୟବସ୍ଥା ହେଇନାହିଁ, ମଣ୍ଡିର ବ୍ୟବସ୍ଥା ଅବ୍ୟବସ୍ଥା ଅଛି, କେଉଁଠି ପାଲ ନାହିଁ। ପୁଣି ତା ସହିତ ପୁଣି ଅଖାର ଗୋଟେ ଅବ୍ୟବସ୍ଥା କଲେଣି। ପୁରୁଣା ଅଖା ଚଳିବନି, ଏ ଅଖା ଚଳିବ, କ'ଣ ନୂଆ ଗୋଟେ ଇମ୍ପ୍ଲିମେଣ୍ଟ କରିଛନ୍ତି। ତେଣୁ ଏଠି ସରକାର ପରିଚାଳନାଗତ ଦୃଷ୍ଟିକୋଣରୁ କୃଷିଙ୍କୁ ହଇରାଣ କରୁଛନ୍ତି। ମୋହନ ମାଝୀ ମାନ୍ୟବର ଯେହେତୁ ସରଳ ଲୋକ, ଚାଷୀଙ୍କ ଭିତରୁ ଆଇଛନ୍ତି କି ଆଦିବାସୀ ଲୋକ, ଲୋକଙ୍କ ସରକାର କଥା କହୁଛନ୍ତି, ଲୋକଙ୍କ କଥା ବୁଝନ୍ତୁ, ଚାଷୀଙ୍କ କଥା ବୁଝିଲେ ଏଇ ଠିକ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।